ଆମ ସମସ୍ତଙ୍କର ପାଇଁ ଏକ ଖୁସିର ଦିନ, ଆନନ୍ଦର ଦିନ। ଆଜି ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର, ଏକାମ୍ର କାନନ, ଭୁବନେଶ୍ୱର, ଏ ପରିସର ଭିତରେ ଆଜି ଯେଉଁ ସଭା କାର୍ଯ୍ୟ ଏବେ ଆରମ୍ଭ ହେଉଛି, ଫ୍ଲାୱାର ଶୋ କାର୍ଯ୍ୟକ୍ରମ, ପୁଷ୍ପ ପ୍ରଦର୍ଶନୀ। ଆଉ ଆଜି ଏ ବର୍ଷ ଅନ୍ୟ ବର୍ଷ ତୁଳନାରେ ଟିକେ ନିଆରା ଏବଂ ଅଧିକ ଆମେ ସୁନ୍ଦର ଭାବରେ ଏହାକୁ ପ୍ରସ୍ତୁତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ସେହି ଅବସରରେ ଆଜି ଏ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ ବିଭାଗ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ, ପିସିସିଏଫ୍ ମୁଖ୍ୟ ଶ୍ରୀଯୁକ୍ତ ସୁରେଶ ପନ୍ତ, ପିସିସିଏଫ୍ ଶ୍ରୀଯୁକ୍ତ ଦେବୀଦତ୍ତ ବିଶ୍ୱାଳ, ସଭାପତି ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍ ଶ୍ରୀଯୁକ୍ତ କ୍ଷୀରୋଦ ପଟ୍ଟନାୟକ ମହୋଦୟ, ଏ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଏକାମ୍ର କାନନ ଭୁବନେଶ୍ୱର ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍ ସହ ମିଶି ପ୍ରତିବର୍ଷ ଏ ପୁଷ୍ପ ପ୍ରଦର୍ଶନୀ ଆୟୋଜନ କରାଯାଇଥାଏ। ଏହି ବର୍ଷ ଜାନୁଆରୀ 7ରୁ 11 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ 5 ଦିନ ଧରିକି ଏ ପୁଷ୍ପ ପ୍ରଦର୍ଶନୀ ଏଠି ଚାଲିବ। ପୁଷ୍ପ ଚେତନା ଏକ ନୈସର୍ଗିକ ଉପଲବ୍ଧି ଏବଂ ଏହା ଆମ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଜୀବନରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଛି। କଳଙ୍କ ବିହୀନ ସ୍ୱଚ୍ଛ ହୃଦୟ ଏବଂ ଶାନ୍ତି ଓ ବିଶ୍ୱାସର ପ୍ରତୀକ ହେଉଛି ଫୁଲ। ଈଶ୍ୱରଙ୍କ ସବୁଠୁ କୋମଳ ଏବଂ ପବିତ୍ର ସର୍ଜନା ରୂପେ ଏହା ସୃଷ୍ଟିର ଆରମ୍ଭରୁ ଏ ଯାବତ୍ ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରେ ନିଜର ଆକର୍ଷଣ ଏବଂ ଗୁରୁତ୍ୱ ବଜାଇ ରଖିଛି। ଆଜିର ପ୍ରଦର୍ଶନୀରେ ଏ ସାଜସଜ୍ଜା ଓ ସୁନ୍ଦର ପରିବେଶ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ। ଓଡ଼ିଶା ପାଇଁ ଗର୍ବର ବିଷୟ ଏହି ଯେ ଆସନ୍ତାକାଲିଠାରୁ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଯୋଗ ଦେବାକୁ ଆସିଥିବା ବିଶ୍ୱର ବିଭିନ୍ନ ଦେଶରୁ, 70ଟି ଦେଶରୁ ବିଭିନ୍ନ ପ୍ରତିନିଧିମାନେ ଓଡ଼ିଶାକୁ ଆସିବେ ଏବଂ ଏ ପ୍ରବାସୀ ଭାରତୀୟ ଦିବସ ଅବସରରେ ଭୁବନେଶ୍ୱରରେ ସେମାନେ 3 ଦିନ, 4 ଦିନ, 5 ଦିନ, କିଏ ସପ୍ତାହେ ପର୍ଯ୍ୟନ୍ତ ରହିବେ ଏବଂ ଏଠି ଯେଉଁ ବିଭିନ୍ନ ପ୍ରକାରର ଅଧିବେଶନ କାର୍ଯ୍ୟକ୍ରମ ରହିଛି, ତାହା ସହିତ ଓଡ଼ିଶାର ଏଇ ରାଜଧାନୀ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଯେଉଁଠି ଆମର ଓଡ଼ିଆ ଅସ୍ମିତା ଅଛି, ଯେଉଁଠି ଆମ ଓଡ଼ିଆର ସଂସ୍କୃତିର ଝଲକ ଅଛି, ଯେଉଁଠି ଆମେ ତିଆରି କରିଥିବା ଆମ ହାତରେ ଯାହାକି ବିଶ୍ୱ ଦରବାରକୁ ପହଞ୍ଚାଇବାରେ ବହୁତ ବଡ଼ ଭୂମିକା ଗ୍ରହଣ କରିବ, ସେଇ ଅବସର ଆଜି ଆମକୁ ମିଳିଛି ପ୍ରଥମ ଥର କରି ଆମ ଓଡ଼ିଶାରେ। ଏବଂ ମୋତେ ମଧ୍ୟ ଦାୟିତ୍ୱ ମିଳିଛି ପ୍ରଥମ ଥର କରି ନୂଆ ସରକାର ଆପଣମାନେ ଆଣିଲା ପରେ ଆଜି ସର୍ବଭାରତୀୟ ଇଏ କାର୍ଯ୍ୟକ୍ରମ ପ୍ରବାସୀ ଭାରତୀୟ ଦିବସ ପ୍ରଥମ ଥର କରି ଓଡ଼ିଶାରେ ହେବା, ଆମ ଭୁବନେଶ୍ୱରରେ ହେବା ଏବଂ ଏ କାର୍ଯ୍ୟକ୍ରମକୁ ଅତି ସରସ ସୁନ୍ଦର କରିବା ପାଇଁ, ବିଶ୍ୱସ୍ତରୀୟ କରିବା ପାଇଁ ବିଶ୍ୱର ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ସେମାନଙ୍କର ସହିତ ଗୋଟିଏ ଭାବର ଆଦାନ ପ୍ରଦାନ ସହିତ ସଂସ୍କୃତି, ଐତିହ୍ୟ, ପରମ୍ପରା, ତା ସହିତ ତାଙ୍କର ସହିତ ଆମର ସମ୍ପର୍କ ଏବଂ ଆମ ଐତିହ୍ୟକୁ, ଆମ ସଂସ୍କୃତିକୁ, ଆମର ଅସ୍ମିତାକୁ କିଭଳି ଭାବରେ ବିଶ୍ୱ ଦରବାରକୁ ପହଞ୍ଚିଯିବ, 70ଟି ଦେଶ ଅର୍ଥାତ୍ ସାରା ବିଶ୍ୱକୁ ଚାଲିଯିବ। ଆଉ ସେଥିପାଇଁ ଆମେ ସମସ୍ତେ ଆଜି ଭବ୍ୟ ଦିବ୍ୟ କରିକି ଏ ଆମର ପ୍ରଦର୍ଶନୀକୁ ଆମେ ଆଜି ଭବ୍ୟ ଦିବ୍ୟ କରି ଏଠି କରିଛନ୍ତି। ଆମ ଏ ପୁଷ୍ପ ବିତାନ ଏବଂ ତାର ଚିତ୍ତାକର୍ଷକ ରୂପ ରଙ୍ଗ ଦର୍ଶନ କରି ନିଶ୍ଚିତ ଭାବରେ ସେମାନେ ବିମୋହିତ ହେବେ, ଏଥିରେ ନିଃସନ୍ଦେହ ଅଛି। ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ରର 2023-24 ବର୍ଷର ବାର୍ଷିକ ଗବେଷଣା ରିପୋର୍ଟ ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍ ସୌଜନ୍ୟରୁ ସବୁଜିମା ନାମକ ପତ୍ରିକା ମଧ୍ୟ ଏଠି ଆପଣଙ୍କର ସମ୍ମୁଖରେ ଉନ୍ମୋଚିତ ହୋଇଛି। ଏହି ପୁଷ୍ପ ପ୍ରଦର୍ଶନୀରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 70ରୁ ଉର୍ଦ୍ଧ୍ୱ ପ୍ରତିଷ୍ଠାନ ଏଠି ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ, ଯେଉଁମାନେ ଏଠି ଆସିଛନ୍ତି, ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ପୁଷ୍ପ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏବଂ ତାହା ସହିତ ମଧ୍ୟ ଆଜି ଯେଉଁ ପୁଷ୍ପ ପ୍ରଦର୍ଶନୀ ଏ କାର୍ଯ୍ୟକ୍ରମର ମଧ୍ୟ ଆଜି ଶୁଭାରମ୍ଭ ହେଲା, ସେହି ଅବସରରେ ଆପଣମାନଙ୍କୁ ମଧ୍ୟ ମୁଁ ବଧେଇ ଜଣାଉଛି। ଇଏ ଆମ ସମସ୍ତଙ୍କର ମିଳିତ ସହଯୋଗରେ ଆମେ ସମସ୍ତେ ଭେଟିଦେବା ଏବଂ ସମସ୍ତଙ୍କୁ ଏଠି ଆଣିକି ଆକର୍ଷିତ କରିପାରିବା। ଯେମିତି ଫୁଲ ଦେଖିଲେ ପ୍ରଜାପତି ଆପେ ଆପେ ଆକର୍ଷିତ ହେଇକି ଏଠି ପହଞ୍ଚି ଯାଇଥାଏ ଏବଂ ସେଥିରେ ସିଏ ମଧୁ ତ ସଂଗ୍ରହ କରେ, ତା ସହିତ ମଧ୍ୟ ପରିବେଶକୁ ପୂର୍ଣ୍ଣାଙ୍ଗ କରିଥାଏ, ପରିସ୍ଫୁଟ କରିଥାଏ। ଠିକ୍ ସେମିତି ଆମେ ମଧ୍ୟ ସମସ୍ତେ ଆଜି ଏଇଠି ଅପେକ୍ଷା କରିଥିବା ଆଗାମୀ 5 ଦିନ ପର୍ଯ୍ୟନ୍ତ ଯେଉଁମାନେ ଆସିବେ, ଅତିଥି ଦେବ ଭବ, ସେମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ସହିତ ଏହାର ଭରପୁର କେମିତି ଲାଭ ଉଠାଇ ପାରିବେ, ଖୁସିରେ ଆନନ୍ଦିତ ହେଇକି ସେମାନେ ଏଠୁ ଯିବେ, ଏକ ବିଶ୍ୱସ୍ତରୀୟ ଏ କାର୍ଯ୍ୟକ୍ରମ ଭିତରେ ସେମାନେ ନିଜକୁ ହଜେଇ ଦେବେ ଏବଂ ଏଇଠୁ ଆମର ଓଡ଼ିଆ ଅସ୍ମିତାକୁ ନେଇକରି ବିଶ୍ୱ ଦରବାରରେ ନେଇକରି ଆମର ଗୁଣଗାନ କରିବେ ଆଉ ସେଠି ସେ ପହଞ୍ଚାଇବେ। ଇଏ ଛୋଟ କଥା ନୁହଁ, ବହୁତ ବଡ଼ ଗୋଟିଏ କଥା। ଏ ସୁଯୋଗ ଆମକୁ ଆସିଛି, ସୁଯୋଗ ବି ବାର ବାର ଆସେ ନାହିଁ। ଆଉ ଯେଉଁ ସୁଯୋଗ ଆସେ ତାକୁ କେବେ ଆମେ ମଧ୍ୟ ହାତଛଡ଼ା କରିବା କଥା ନୁହଁ। ମୁଁ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଜି ଆପଣମାନେ ଆସିଛନ୍ତି ଏବଂ ସେଥିରେ ଆପଣ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ନିଜର ବିଭିନ୍ନ ପୁଷ୍ପକୁ ବି ଏଠି ଆଣିକି ପ୍ରଦର୍ଶନ କରିବାରେ ଆପଣ ଭାଗିଦାରୀ ହେଇପାରିଛନ୍ତି। ଆଉ ଏଠି ପୁଷ୍ପ ସହିତ କଟ୍ ଫ୍ଲାୱାର, ବନସାଇ, ବିଭିନ୍ନ ପ୍ରକାରର ଅର୍ଚିଡ୍ ମଧ୍ୟ ଏଠି ପ୍ରଦର୍ଶିତ ହେଉଛି। ଅନେକ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଓଡ଼ିଶୀ, ଛଉ, ସମ୍ବଲପୁରୀ, ପାଇକ ନୃତ୍ୟ, ଦୁଲଦୁଲି, ତା ସହିତ ମଧ୍ୟ ଆହୁରି ଅନେକ ଆମ ସଂସ୍କୃତିରେ ଭରପୁର ଥିବା ସଙ୍ଗୀତ, ନୃତ୍ୟ ଆକର୍ଷଣୀୟ ମଧ୍ୟ ବିଭିନ୍ନ ଜାଗାରେ ତାର ଆୟୋଜନ କରାଯାଉଛି। ସେପଟେ ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳା ମଧ୍ୟ ଆମର 2 ଦିନ ହେଲା ଶୁଭାରମ୍ଭ ହେଇଛି, ମୁଁ ନିଜେ ଶୁଭାରମ୍ଭ କରିଛି। ତାହା ମଧ୍ୟ ଅତି ଉଚ୍ଚକୋଟୀର ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ଜନଜାତିମାନଙ୍କର ଜୀବନ ଜୀବିକା, ଜୀବନଶୈଳୀ, ତାଙ୍କର ଲାଇଫଷ୍ଟାଇଲ୍, ତାଙ୍କର କିଭଳି ଭାବରେ ସେମାନେ ବଞ୍ଚିଛନ୍ତି, ଆଜି ବି ସେମାନଙ୍କର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିପାରିଛନ୍ତି ଏବଂ ଅତି ସୁନ୍ଦର ଆମ ଏ କଲଚର ସଂସ୍କୃତି, ତାକୁ ମଧ୍ୟ ଆମେ ଦେଖିବାର ସୁଯୋଗ ପାଇବା। ତା ସେପଟେ ମଧ୍ୟ ଆଉ ଗୋଟେ ଆମର ଉଦ୍ଘାଟିତ ହେଇଛି ଆମର ଫୁଡ଼ ବୋଧେ ଫୁଡ଼ ଫେଷ୍ଟିଭାଲ, ଏକାମ୍ର ଉତ୍ସବ ଏବଂ ଫୁଡ଼ ଫେଷ୍ଟିଭାଲ ଆଜି ହେବ। ରାଜାରାଣୀ ଏବଂ ମୁକ୍ତେଶ୍ୱର ଡାନ୍ସ ଫେଷ୍ଟିଭାଲ, ତାର ମଧ୍ୟ ଉଦ୍ଘାଟନ ଆଜି ସନ୍ଧ୍ୟା ଭିତରେ ଆମର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଜୀ ସେ ଆସିକି ପହଞ୍ଚିବେ ସନ୍ଧ୍ୟାବେଳେ, ଆମେ ତାକୁ ଉଦ୍ଘାଟନ କରିବୁ। ଏଭଳି ଭାବରେ ପ୍ରାୟ ଯେତେ ପ୍ରକାରର ଆମର ସଂସ୍କୃତି ଏବଂ ସଙ୍ଗୀତ ଏବଂ ଫେଷ୍ଟିଭାଲ ସବୁ ଅଛି, ଗୋଟିଏ ସମୟରେ ସବୁଗୁଡ଼ିକ ଏ 5 ତାରିଖରୁ, 6 ତାରିଖରୁ, ଆଜି 7 ତାରିଖରୁ ଆରମ୍ଭ ହେଉଛି ଏବଂ 12 ତାରିଖ, 15 ତାରିଖ ପର୍ଯ୍ୟନ୍ତ ଏବଂ ଆଦିବାସୀ ମେଳା ତ 27 ତାରିଖ ପର୍ଯ୍ୟନ୍ତ ନିରନ୍ତର ଭାବରେ ଏକା ସମୟରେ ସାରା ଭୁବନେଶ୍ୱର ସହରରେ ଏବଂ ଭୁବନେଶ୍ୱର ଆଖପାଖରେ ଏ କାର୍ଯ୍ୟକ୍ରମ ଏବଂ ବିଶେଷ କରିକି ପାଖାପାଖି 31 ଗୋଟି ଆଇକନିକ୍ ସ୍ପଟ୍ ଅଛି, ପ୍ଲେସ୍ ଅଛି, ଯାହାକି ବିଶ୍ୱସ୍ତରୀୟ ଦରବାରକୁ ଆଜି ପହଞ୍ଚାଇବାରେ ଆଜି ଏ ପ୍ରବାସୀ ଭାରତୀୟ ଦିବସର ଅବସରରେ ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ଏ ଉଦ୍ୟମକୁ ଆଜି ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। ଦିନ ରାତି ସମାନ କରିକି ପ୍ରତ୍ୟେକ ଅଞ୍ଚଳରେ ସ୍ୱଚ୍ଛତା ରହିବ, କାର୍ଯ୍ୟକ୍ରମ ରହିବ, ନୂଆ ନବ ରୂପରେ ସଜେଇ ହେବ ଏ ଭୁବନେଶ୍ୱର ସମେତ ଆମର ଆଖପାଖ ଅଞ୍ଚଳ। ତାର ନେତୃତ୍ୱ ମଧ୍ୟ ଆମର ସତ୍ୟବ୍ରତ ବାବୁ ଏଠି ଅଛନ୍ତି, ଆମର ACS home ଡିପାର୍ଟମେଣ୍ଟର। ସେ ପ୍ରାୟ ଦିନ ରାତି ଏହାକୁ ଦେଖୁଛନ୍ତି। ଟିକେ କେଉଁଠି ତ୍ରୁଟି ହେଲେ ସଙ୍ଗେ ସଙ୍ଗେ ଆମେ ଜାଣିଲେ, ମୋ ପାଖକୁ ଖବର ଆସିଲେ ମୁଁ ତାଙ୍କୁ ଜଣାଉଛି। ରାତି 12 ହଉ, 1 ହଉ, ସେ ଶୁଣୁଛନ୍ତି ଏବଂ ତାର ପ୍ରତିକାର କରି ଆମେ ଟିକିନିକି କରି ଆମେ ଦେଖୁଛୁ। ଏଣୁ ବାସ୍ତବିକ ଆଜି ଏପରି ଅପୂର୍ବ ସୁଯୋଗ ଆମ ପାଖରେ ଆଜି ପହଞ୍ଚିଛି। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାରର ବି କାମାଲ। ଡବଲ ଇଞ୍ଜିନ୍ ସରକାର ହେଲା ପରେ ଏ ସୁଯୋଗ, ପୁଣି ଏହାର ପୂର୍ଣ୍ଣାଙ୍ଗତା ସଫଳତା ଦେବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସମସ୍ତ କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି, ବିଦେଶରୁ ଅନେକ ଲୋକ ଆସୁଛନ୍ତି ଏବଂ ସିଙ୍ଗାପୁରର ମୁଁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲି ସିଙ୍ଗାପୁରକୁ, ତାଙ୍କ ରାଷ୍ଟ୍ରପତି ମଧ୍ୟ ଏ କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ 17-18 ତାରିଖରେ ସେ ବି ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି। ତେଣୁ ଏଭଳି ଏକ ସୌଭାଗ୍ୟ ବାତାବରଣ ଭିତରେ ଆମେ ସମସ୍ତେ ଆଜି ଓଡ଼ିଶାକୁ ନୂଆ ଓଡ଼ିଶା ଦେଖିବାର ଯେଉଁ ଆମ ପରିକଳ୍ପନା ଅଛି, ଆମ ସଂକଳ୍ପ ଅଛି, ଇଏ ସବୁ ଏକୁଟିଆ ହୁଏ ନାହିଁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆଜି ଆମେ ଦୁଇ ପାଦ ଆଗକୁ ଧୀରେ ଧୀରେ ଆଗଉଛନ୍ତି। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯାହା ବି ଆମର ଏ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ଏଥିରେ ଏ ପୁଷ୍ପ ପ୍ରଦର୍ଶନୀରେ ମଧ୍ୟ ଆପଣଙ୍କର ଯେଉଁମାନେ ଯେଉଁ ବିଭାଗର ଉତ୍ତମ ପ୍ରଦର୍ଶନ ଯେଉଁ ନେତୃବୃନ୍ଦ କରିବେ, ସେମାନଙ୍କ ପାଇଁ ମଧ୍ୟ ଏଥିରେ ପ୍ରତିଯୋଗିତା ଅଛି ଏବଂ ପୁରସ୍କାର ବିତରଣ ସମାରୋହରେ ମଧ୍ୟ ଆୟୋଜନ କାର୍ଯ୍ୟକ୍ରମ ଅଛି। ସେଥିରେ ଯାହାର ପୁଷ୍ପ ପ୍ରଦର୍ଶନୀରେ ଯିଏ ପ୍ରଥମ ହେବ, ଦ୍ୱିତୀୟ ହେବ, ତାଙ୍କ ପାଇଁ ମଧ୍ୟ ସମ୍ମାନିତ କରିବାର ଇଏ ଗୋଟେ ବହୁତ ବଡ଼ ଗୋଟେ ସୁଯୋଗ ଏବଂ ପର୍ବ। ଏ ଉତ୍ସବଟିର ସଫଳତା କାମନା କରିବା ସହ ଏଠାରେ ଉପସ୍ଥିତ ସମସ୍ତ ବୃକ୍ଷପ୍ରେମୀମାନଙ୍କୁ, ପରିବେଶବିତମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ପ୍ରକୃତିର ଏହି ଅନୁପମ ବରଦାନ ପ୍ରତି ଆମ ଶ୍ରଦ୍ଧା, ଆସ୍ଥା ଓ ସୌନ୍ଦର୍ଯ୍ୟ ପ୍ରବଣତାର ବିକାଶ କରିବା ସହ ପ୍ରକୃତିକୁ ପ୍ରାଣ ଭଳି ଭଲ ପାଇବାର ବିଶ୍ୱାସକୁ ଆହୁରି ଏହା ନିଶ୍ଚିତ ଭାବରେ ମଜବୁତ କରୁ, ଏହା ହିଁ ଆଶା ରହିବ ଆଜିର ଏହି ଦିନରେ। କିମାଧିକମ୍, ଆଉ ଥରେ ସଭିଙ୍କୁ ଗଭୀର ଭଲ ପାଇବା ଓ ଶୁଭେଚ୍ଛା।